ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଓରଫ ପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୃଦଙ୍ଗ ବାୟକ ସୂର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା କେତେ ଗୁଡ଼ା ତ୍ରିପଟାର ବୋଲ ବା ସାତ ମାତ୍ରାର ବୋଲ। ସେ କ'ଣ ନା ଯାହା ଆମେ ଭଜନରେ ବଜେଇ ପାରିବା। ଆଗ ଭିଡ଼ିଓରେ ଛାଡ଼ିଛି ମାନେ କୀର୍ତ୍ତନରେ ଯାହା ବାଜିବ। ଆଜି ଦେଖିବା ଭଜନରେ କେତେ ଗୁଡ଼ା ବୋଲ ବାଜିବ। ମୁଁ ଆଗ ଏପିସୋଡ଼ରେ ଛାଡ଼ିଛି କ'ଣ ନା ଦି ଧି ନା ନା ଦି ଧି ନା ନା ଧି ଦି ଧି ନା ନା ଦି ଧି ନା ନା ଦି ଧି ନା ନା, କେମିତି ଦି ନା ନା ଦି ଧି ନା ନା ଧି ଦି ଧି ନା ନା। ଏଇଟା ଏକ ଗୁଣ, ଏକ ଗୁଣରେ ଯିବ। ଦି ନା ନା ଦି ଧି ନା ନା ଧି ଦି ଧି ନା ନା। ସେ ଭିଡ଼ିଓ ତ ଦେଖେଇ ଦେଇଛି କେମିତି ବାଜିବ। ଆଉ ଉପର ବୋଲଟାକୁ ଯିବା କେମିତି ନା ତା ତ୍ରକଡ଼ା ତାକ ଥିନି ତା ତ୍ରକଡ଼ା ତାକ ଥିନି ତା ତ୍ରକଡ଼ା ତାକ ଥିନି ତାକ ଥିନି। କେମିତି ତା କେମିତି ବାଜିବ? ତା ତ୍ରକଡ଼ା ତାକ ଥିନି ତା ତ୍ରକଡ଼ା ତାକ ଥିନି ତା ତ୍ରକଡ଼ା ତାକ ଥିନି ତାକ ଥିନି ଧା ତ୍ରକଡ଼ା ତାକ ଥିନି ଧା ତ୍ରକଡ଼ା ତାକ ଥିନି ଧା ତ୍ରକଡ଼ା ତାକ ଥିନି ତାକ ଥିନି। ସେ ବୋଲଟା କେମିତି ବାଜୁଛି ଦେଖିବା ନା ତା ତ ତା ବାଜିଲା ଏପଟେ ତା ତ ର ଗ ଡ ତା ତ୍ରକଡ଼ା ତାକ ତା ତ୍ରକଡ଼ା ହେଇଗଲା। ତା କ ଥି ନି ତା ତ ର ଗ ଡ ତା କ ଥି ଏକା ସାଙ୍ଗରେ ନି। ଆଉ ଥରେ ଦେଖୁଛି ଗୋଟି ଗୋଟି କରି। ତା ତର ଗ ଡ ତା ତ ର ଗ ଡ ତରଗଡ଼ ସେଇଆ ତା ତରଗଡ଼ ତା କ ତା କ ଥି ଏକା ସାଙ୍ଗରେ ଥି ପଡ଼ୁଛି ଥି ନି। ତା ତରଗଡ଼ ତାକ ଥିନି କେମିତି ଚାଣ୍ଟିରେ ଦେଖିବା। ଏଇଠି ଚାଣ୍ଟିକୁ କେଉଁଠି ପଡ଼ୁଛି ନା ତା ଜାଗାରେ ପଡ଼ୁଛି ତା ତରଗଡ଼ ତରଗଡ଼ ତା ତା ପୁଣି ତା ପାଖରେ ପଡ଼ୁଛି ତା ତରଗଡ଼ ତା କ ଥି ପାଖରେ ପଡ଼ୁଛି। ଦେଖନ୍ତୁ ଆଜ୍ଞା କେମିତି। ତା ତ ର ଗ ଡ ତା କ ଥି ଥି ଚାଣ୍ଟି ମାରିବ ଥି ନି ତା ତା ଥି ଏ ତିନିଟା ପାଖେ ଚାଣ୍ଟି ପଡ଼ୁଛି। ତା ତ ର ଗ ଡ ଚାଣ୍ଟି ପଡ଼ିଲା। ତା କ ଥି ଥି ପାଖେ ଚାଣ୍ଟି ପଡ଼ିଲା ନି। ସେ କଣ୍ଟିନ୍ୟୁ କେତେଥର ବାଜୁଛି ତା ତରଗଡ଼ ତାକ ଥିନି ତାକ ଥିନି ତା ତରଗଡ଼ ତାକ ଥିନି ତା ତରଗଡ଼ ତାକ ଥିନି ତା ତରଗଡ଼ ତାକ ଥିନି ତାକ ଥିନି। ତିନି ଥର ବାଜିଲା ପରେ ତା ତରଗଡ଼ ତାକ ଥିନି ତା ତରଗଡ଼ ତାକ ଥିନି ତା ତରଗଡ଼ ତାକ ଥିନି ତାକ ଥିନି ତା ଦେହରେ ଗୋଟେ ଅଛି ଖାଲି ତାକ ଥିନି ତା କ ଥି ନି ତା କ ତା ଏକା ସାଙ୍ଗରେ ପଡ଼ିବ ତା କ ଥି ଏକା ସାଙ୍ଗରେ ପଡ଼ୁଛି ଥି ନି ନି। ଚାଣ୍ଟିରେ ବି ମାରିପାରିବା। ତାକ ଥିନ୍ ତାକ ତାକ ଜଷ୍ଟ ବାଜୁଛି ତାକ ଥି ଏକା ସାଙ୍ଗରେ ଥି ନି। ବୋଲଟା କ'ଣ ତା ତରଗଡ଼ ତାକ ତିନି ତା ତରଗଡ଼ ତାକ ତିନି ତା ତରଗଡ଼ ତାକ ତିନି ତାକ ତିନି ତିନି ଥର ପରେ ତାକ ତିନି ପଡ଼ୁଛି। ଫେର ମୂଳକୁ ଆସିବା କେମିତି? ତାକ ତିନି ତାକ ତିନି ତାକ ତିନି ତା ତରଗଡ଼ ତାକ ତିନି ଏମିତି ହେଇଛି ବାଜିବ। ତାପରେ ସେମିତି ତାକୁ ଉଲଟେଇ ଆଣିବା। ଧା ତରଗଡ଼ ତାକ ଧିନି ଧା ତରଗଡ଼ ତାକ ଧିନି। ସେଇଟା ଯେମିତି ଖିଟା ପଡ଼ୁଛି ଯେଉଁଠି ସେଠି ମାନେ ଧିଟା ପଡ଼ିବ, ଆଉ ଯେଉଁଠି ଖି ଜାଗାରେ ପଡ଼ୁଛି ଧି ଜାଗାରେ ପଡ଼ିବ। ଆଉ।
ତାକ ଧିନି, ତାକ ଧିନି, ଆଉ ଧି ଚାଣ୍ଟି ମାରିଦେବ ନି। ଆଉ ସ୍ୱର ଦେଖାଉଛି ତା ତା ତରଗଡ଼ ତାକ ଧି ନି, ଧି ନି। ଯେଉଁଠି ଖି ପଡ଼ୁଛି ସେ ଜାଗାରେ କେବଳ ଧି ପଡ଼ିବ। ତା ତରଗଡ଼ ତାକ ଧିନି, ତା ତରଗଡ଼ ତାକ ଧିନି, ତା ତରଗଡ଼ ତାକ ଧିନି, ତାକ ଧିନି। ଇଏ ଗୋଟେ ବୋଲ। ଆଉ ଗୋଟେ ବୋଲ କ'ଣ ନା, ଆଉ ଗୋଟେ କାଟ ତା ଭିତରେ ଦେଖାଉଛି। ଧେ ଧିନ୍ଦା କିଟା ତରଗଡ଼ ଝାଁ ତରଗଡ଼ ଝାଁ ତରଗଡ଼ ଝାଁ। ଏଇ ଧେ ଧିନ୍ଦା କିଟା, ଧେ ଧିନ୍ଦା କିଟା ତରଗଡ଼ ଝାଁ ତରଗଡ଼ ଝାଁ ତରଗଡ଼ ଝାଁ। ଏ ଯେତିକି ସ୍ପିଡ଼ରେ ମାନେ ଲୟ ଥବ, ସେଇ ଲୟରେ ହିଁ କଟା ହେବ। ଦାରେ ନା ରେ ନା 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 ରେ ନା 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 ନା। ତାର ଗୋଟେ ଝାଁ, ତାର ଗୋଟେ ଝାଁ, ତାର ଗୋଟେ ଝାଁ। ଏଇଟା ମାନେ ସେଇ ଦ୍ୱିତୀୟ ନମ୍ବର ବୋଲ। ଆଉ ଗୋଟେ ଦେଖିବା, ସେ ବୋଲ କ'ଣ ନା ତାକିଟୋ ତାଥିନି ତାକିଟୋ ତାଥିନି, ମାନେ ସମ୍ବଲପୁରୀ ଠେକା କେମିତି ତ୍ରିପଟାରେ ପଶୁଛି। ତାକିଟୋ ତାଥିନି ତାକିଟୋ ତାଥିନି ତାକିଟୋ ତାଥିନି ତାକ ଧିନ୍ଦାକ। ଆମର ଏଇଟା ସମ୍ବଲପୁରୀ ବଜେଇଲେ ସେଟା କେମିତି ବଜିବ ନା ତାକିଟୋ ତାଥିନି ତାକିଟୋ ତାଥିନି ତାକିଟୋ ତାଥିନି ତାଥିନି, ଏମିତି। ବହୁତ ମଜା ଲାଗିବ। ଟାକ୍ଟୋ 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 ତା ଥି ନି। ଏ ବୋଲଟା ଦେଖିଛି ସବୁ ସମ୍ବଲପୁରୀ ଠେକାରେ, ସମ୍ବଲପୁରୀ ବାଦ୍ୟରେ ଏ ବୋଲ ଗୁଡ଼ା ଦେଖିଆ ହେଇଛି। ଆଉ ଥରେ ଜଷ୍ଟ ଦେଖେଇ ନେଉଛି। ଟାକ୍ଟୋ ତା ଚାଣ୍ଟି ପଇଲା ଟୋ ତା ଥି ନି, ତା ଟୋ ତା ଥି ଏକା ସାଙ୍ଗରେ ଦି ଏକା ସାଙ୍ଗରେ ଥି ନି। ତା ଟୋ ତା ଥି ନି, ତା ଟୋ ତା ଥି ନି, ତା ଟୋ ତା ଥି ନି, ତା ଥି ନି। ସେ କେମିତି ବାଜିବ ଆଉ ଏ ପିଛା କେମିତି ପଡ଼ୁଛି ଦେଖ। ଟାକ୍ଟୋ ଟାକି କଟା ଜଷ୍ଟ ବାଜୁଛି। ଟାକ୍ଟୋ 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 ତାଥିନି ତା ଥିନି ତାକ୍ଟୋ ତାଥିନି ତାକ୍ଟୋ ତାଥିନି ତାଥିନି ତାକିଟୋ ତାକିଟୋ ତାଥିନି ତାକିଟୋ ତାଥିନି ତାକିଟୋ ତାଥିନି ତାଥିନି। ତିନି ଥର ତାକିଟୋ ତାଥିନି ପାଇସାରିଲା ପରେ ତାପରେ ରହୁଛି ତାଥିନି, ତାକିଟୋ ତାଥିନି ତାକିଟୋ ତାଥିନି ତାକିଟୋ ତାଥିନି ତାଥିନି। ବହୁତ ମଜା ଲାଗିବ। କେମିତି ସ୍ୱର କେମିତି ଡାରେ ନା ରେ ନା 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 ରେ ନା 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 ନା। ଇଏ ହେଉଛି ସେମିତି ତାକିଟୋ ଦାଧିନି, ଯେଉଁଠି ଖି ପଡ଼ୁଛି ସେଠି ଦ ମାନେ ଧି ପଡ଼ିବ। ଆଉ ଦିନା ଦିନି ଦାଧିନି ଦିନା ଦିନି ଦିନା ଦିନି ଦିନା ଦିନି ଦାଧିନି, ଏ ତ ବୋଲ। ଆଉ କିଛି ବୋଲ ଆଣିକି ଆସିବା ଆର ଏପିସୋଡ଼କୁ ତ୍ରିପଟାର, ଆଉ କାଟ ଆଣିକି ଆସିବା। ଗୋଟେ ଗୋଟେ ମାନେ ବାଟ ଦେଇକି ଆମେ ଯିବା। କିଛି ଦାଦରାର କିଛି ଉଠାଣ ଛପକା ମୁଁ ଏକା ସହିତ ଦେବାଟା ମାନେ ମୋତେ ଠିକ୍ ଲାଗିଲାନି, କାହିଁକିନା ନୂଆ ନୂଆ ପିଲା ଶିଖିଛନ୍ତି। ସେ ସେମିତି ଗୋଟେ ଗୋଟେ ବାଟରେ ଗଲେ ସେ ଯାଇ ବାଟରେ ପହଞ୍ଚିବେ। ଏକାଥରେ ସବୁ ଦେଇଦେଲେ ସେମାନେ ଭୟ କରିବେ, ସେମାନେ ବି ମାନେ ବଜେଇବା ପାଇଁ ଏକୁ ତାକୁ କାହାକୁ ବଜେଇବେ ବୋଲି ସେ ବାଳୁଚରା ହେବେ। ମୁଁ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ତାଳରେ ଗୋଟେ ଗୋଟେ କାଟ, ଗୋଟେ ଗୋଟେ ଉଠାଣ ଏକୁ ସବୁ ଦେଇକି ଆସୁଛି। ଆଉ ଆପଣମାନେ ଏକାଥରେ ମାଗିଲେ କେମିତି ହେବ? ମୁଁ ପୁଣି ପଛକୁ ଯିବି, ପଛରୁ ପୁଣି ଆସିବି, ଦାଦରା କହରପା ପୁଣି ସେମିତି ତ୍ରିପଟା ଦେଇକି ପୁଣି ଆସିବି। ଦେଖିବା କେତେ ବାଟ ଯାଉଛି। ହଉ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।